ରାଜ୍ୟରେ 8ଟି କେନ୍ଦ୍ରୀୟ ବିଦ୍ୟାଳୟର ଅନୁମୋଦନ ପରେ ଏବେ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। NEP 2020 ପରେ ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷାର ନବକଳେବର ଚାଲିଛି। ଢେଙ୍କାନାଳ ଜିଲ୍ଲା ପାଇଁ ଏକମାତ୍ର କେନ୍ଦ୍ରୀୟ ବିଦ୍ୟାଳୟର ଅନୁମୋଦନ ମିଳିଥିବା ବେଳେ ତାହାକୁ କାମାକ୍ଷାନଗର ଜନ୍ତାରୀ ବୁଲ ଗାଁ ନିକଟରେ କରାଯିବ। ଆଗାମୀ 23 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଥିବା ଦେଖିବାକୁ ମିଳିଛି।
ସାର୍, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଅଛି କେନ୍ଦ୍ରୀୟ ବିଦ୍ୟାଳୟ ନେଇ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସାର୍, କ'ଣ କେମିତି ସବୁ ପ୍ରସ୍ତୁତି ରଖିଛନ୍ତି?
ଆସନ୍ତା 23 ତାରିଖରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ କାମାକ୍ଷାନଗରରେ ଆମକୁ ମିଳିଛି, ତାର ଉଦ୍ଘାଟନ କରାଯିବ। ନୂଆ କ୍ୟାମ୍ପସ୍ ର ଫାଉଣ୍ଡେସନ୍ ଷ୍ଟୋନ୍ ମଧ୍ୟ ଲେ କରାଯିବ। ଏହା ସହିତ ଆଉ ଗୁଡ଼ିଏ ଉନ୍ନୟନମୂଳକ ପ୍ରୋଜେକ୍ଟ ଅଛି ଯାହାର ଉଦ୍ଘାଟନ କରାଯିବ। ତେଣୁ ତାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି କାମାକ୍ଷାନଗର।
କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ
ପର୍ଯ୍ୟାୟକ୍ରମେ ପାଇବେ।
ତେବେ ଶିକ୍ଷାର ବୈପ୍ଳବାତ୍ମକ ପରିବର୍ତ୍ତନ ପାଇଁ ଉନ୍ନତ ଶିକ୍ଷା କୌଶଳ ସାଙ୍ଗକୁ ସୁଦୃଢ଼ ଭିତ୍ତିଭୂମି ହେଲେ ଶିକ୍ଷାର ମାନ ବୃଦ୍ଧି ପାଇପାରିବ। ଢେଙ୍କାନାଳ ଜିଲ୍ଲା ପାଇଁ ଏକ କେନ୍ଦ୍ରୀୟ ବିଦ୍ୟାଳୟର ଅନୁମୋଦନ ମିଳିଥିବା ବେଳେ 23 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାମାକ୍ଷାନଗର ଜନ୍ତାରୀ ବୁଲ ଗାଁ ନିକଟରେ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେଣୁ ଏହାକୁ ନେଇ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ 53 ନମ୍ବର ଜାତୀୟ ରାଜପଥ ଉପରେ ନିର୍ମିତ ବାଇସିଙ୍ଗା ଗାଁର ଓଭରବ୍ରିଜର ଶୁଭ ଉଦ୍ଘାଟନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି।
ନାଇଁ, ସେଠି ତ ଏକ ତ ପିଓରଲି ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଆମେ ଯେହେତୁ ଆମର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଆଉ ଆମେ ସମସ୍ତେ କିଭଳି ଭାବରେ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ଯେହେତୁ ଏଇଟା ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, ସମସ୍ତେ କେମିତି ଏଥିରେ ସାମିଲ ହେବେ ଆଉ ସେ ଯେଉଁ କାର୍ଯ୍ୟକ୍ରମଟା କେମିତି ସରସ ସୁନ୍ଦର ହେବ, ବହୁତ ଭଲ ହେବ, ସେଥିପାଇଁ ଆମେ ବାରମ୍ବାର ସମସ୍ତ ଲୋକ ପ୍ରତିନିଧି କୁହନ୍ତୁ ଆଉ ସମସ୍ତ ଓକିଲ ଭାଇ କୁହନ୍ତୁ, ସାମ୍ବାଦିକ, ସମସ୍ତଙ୍କର ଆମେ ସହଯୋଗ ଚାହୁଁଛୁ। କାମାକ୍ଷାନଗର ସମସ୍ତଙ୍କ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରି ତାକୁ କେମିତି ସରସ ସୁନ୍ଦର ହେବ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ।